ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗଣେଶ ବ୍ଲଗିଂକୁ। ତ ଫ୍ରେଣ୍ଡ, ଆଜି ପୁଣି ଭାଇ ମୁଁ ବାହାରି ସାରିଛୁ, ଆମେ ଗାଁକୁ ଆସିଛୁ। ତ ଆଜି 4 ଦିନ ହେଲାଣି ଆଇଲୁଣି। ତ ବହୁତ ଦିନ ହେଲା ବି ଭିଡ଼ିଓ କରିପାରୁନଥିଲି। ଭାଇ ମୁଁ ଆଜି ବାହାରିଛୁ ପୁଣି ପିକନିକ୍ କରିବା ପାଇଁ। ତ ମୁଁ ବି କହିଲି ଚାଲ ଗୋଟେ ବ୍ଲଗ୍ ବି କରିଦେବା। ତ ଆଜି ଯାଉଛୁ ଆମେ ଆମ ପାହାଡ଼କୁ ପିକନିକ୍ କରିବା ପାଇଁ। ଆଉ 4-5 ଜଣ ଯିମୁ ସାଙ୍ଗ ଛୁଆ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ମଜା ନେବା। ହେଇଗଲା, ଯିବା। ଏପଟେ ଦାଦା, ଆମର ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? କହୁନାହାନ୍ତି କିଛି।
ଆମେ କହିମୁ କ'ଣ? କୁକୁଡ଼ା
ପିକନିକ୍ କରତେ ଯାଉଛନ୍ତି, କ'ଣ କିଛି କହିବେନି?
ପିକନିକ୍ କରତେ ଯାଉଛେ, ଦିଟା ଖଣ୍ଡେ ଝିଅ ଯାଇଥିଲେ ଭଲ ଟିକେ ମଜା ହେଇଥା।
ତ ଆମେ ଫାଇନାଲି ଆସିକି ବଣ ଭିତରେ ପହଞ୍ଚି ଯାଇଛୁ। ଆମର ଏଠି ମିସ୍ତ୍ରୀ ଆସିଛନ୍ତି ରୋଷେଇ କରିବା ପାଇଁ, ଗୁଡୁ ମିସ୍ତ୍ରୀ। ଗୁଡୁ, ଆପଣ କ'ଣ କହିବେ?
ଏଇନା କାଠ ଭାଙ୍ଗିବା, କାଠ ଭାଙ୍ଗୁ ନାହିଁ। ଏତେ ଭୁଲି ଯାଇଛୁ, ଯାହା ହବ ଆଉ।
ତୁ ଏଇଟା ଆଣିକି ରଖିଥିଲୁ?
ହୁଁ, ଏଇଟା ମୁଁ କଥା ଆଗ ଥରେ ଆସିଥିଲେ ନେଇକି ଆସିଥିଲି। ପାଇବି ବାଟ ନେଇକି ଆସେ।
ଆମର ବାଟ ଭୁଲି ଯାଇଛନ୍ତି।
ତାକୁ ନେଇକି ଆସେ।
ପାଣି ଟୋଟାଲ ନାହିଁ। ଆମେ ଆସିଥିଲୁ ପାଣି ଆଶା କରି, କିନ୍ତୁ ପାଣି ଟିକେ ହିଁ ନାହିଁ। କାଠ ଫାଠ ଧରି ଚାଲୁଛନ୍ତି। କୋଉ ଝିଅ ହେ? ଏ ବଣ ଭିତର ନା? ଆମର ଇଏ ଦିନ ଅନ୍ଧାର କଣ, ୟାଙ୍କୁ ଟିକେ ଦେଖିବା କମ ହୁଏ, ଦୃଷ୍ଟି ହରେଇ ବସିଛନ୍ତି।
ଭାଇ, ତୁ ଚିନ୍ତା କର ଯେ ରୂପାକୁ ଆଣ, ମୁଁ ଆଜି ରୂପେ ଦିଏ। 20 ଟଙ୍କାର ମାଲ କୋଉଟା ବେ? ଏଟା ପାହାଡ ନା କଣ ଏବେ?
ମାଣ୍ଡ।
ଏଇ ଲୋ ମା।
ଧର, ମୁଁ ଏ ପାହାଡରୁ ରଖିଦେଇ ଦେହିମି।
ଆଉ ଖୁଜାଇ ଆମର ଏଠି କୁଣ୍ଡେଇ ମୁଣ୍ଡେଇ ହେଲେଣି ଗରମର, ପାଣି ନାହିଁ ଗାଧୋଇବା ପାଇଁ। ଏଇଟା ଥିଲା ନାଳ, ପାଣି ନାହିଁ ବର୍ତ୍ତମାନ, ଟୋଟାଲ ଶୁଖିଲା।
ହାତୀ ଗୋ ଦେଖା।
ହଁ।
ହାତୀ ଗୋ।
ହାତୀ।
କିଛି ନାହିଁ, କିଛି ନାହିଁ। ଆପନା ସରକାର ନବୀନ ସରକାର।
ହଁ।
ଠିକ ଅଛି, ମୋ ବାଣ୍ଡ ସରକାର। ଆପନା ଦେଶ ମୋଦି ଦେଶ, ମୋ ଘଣ୍ଟା ଦେଶ।
ମୋଦି ଭଲ ନା କିଏ ଭଲ?
ଆପନା ସରକାର ଥିଲା ନବୀନ ସରକାର।
ଭିଡ଼ିଓରେ ମତେ କଟ୍ କରତେ ପଡ଼ିବ, ହଁ, ନହେଲେ ଇଏ ମତେ ଧରିବେ ନେତା କରିକି।
ଏଇ ଗଛ ମୂଳେ ବସ, ମଦ 20 ଟଙ୍କାର ମାର।
ମଦ ମାରିଦବା।
ମୋ ବାଳ, ଆଗ ମଦ ପଛ। ଥଣ୍ଡା କାଇଁ ମଦ ପିଇବୁ?
ପାଣି ଅଛି ବା।
ପାଣିରେ ମଦ ପିଇବୁ ଭାଇ?
ତୁ ନଥିଲୁ।
ଏତେ ତଳ ମଥନା ସବୁ ଲୋ ଷ୍ଟାଣ୍ଡାର୍ଡ ସବୁ।
ଶୁଖିଲା ନା? ହୁଁ, ଶୁଖିଲା।
ହଉ, ଟିକେ ମୁଁ ଯାଉଛି ଚାରୁ ଗୋଟୁ ଆସେ। ଆଉ
ଏ ପୁଡ଼ା କିଛି କହିବା ପାଇଁ ଚାହୁଁଛୁ କି?
କଣ କହିବି ବାପ, ସେ ଝିଅଟା ଆସିଲା କୁଆଡେ ତ ପଳେଇଲା ଆଉ।
ହେ ତିରିକା।
ପାରଲୋ।
କାହିଁକି? Hi hi.
ଇଏ ଆମର ଗୁଡୁ ମିସ୍ତ୍ରୀ। ୟାଙ୍କୁ ଯୋଉଠି ବାହାଘର, ବ୍ରତଘର ଆଉ ସୁଧିଆ ଯୋଉଠି ଯିଏ ହଉଥିବ ଇନଫର୍ମ କରିଦେବ। ୟାଙ୍କ ମୋବାଇଲ ନମ୍ବର ମୁଁ ଡିସ୍କ୍ରିପସନରେ ଦେଇଦେବି, ନେଇଯିବ।
9692444449।
ବାସ୍, ଇଏ ପୁରା ଏକ ନମ୍ବର ରୁଷିଆ, ଆମ ଖଣ୍ଡମୁଣ୍ଡ ଅଞ୍ଚଳର ଇଏ ଏକ ନମ୍ବର ରୁଷିଆ। ଆଉ ଯୋଉଠି ବି କୁକୁଡ଼ା ନଡ଼େଇ ହଉଛି ଭାଇ, ୟାଙ୍କୁ ଟିକେ ଇନଫର୍ମ କରିବେ।
ଠିକ ଅଛି, ଆଉ ଯିଏ ଭଲ ପାଇବ, ଯାହାର କଣ ଦରକାର ମତେ ଆସିକି କହିବ, ମୁଁ ଭଲ ପାଇବା ସକ୍ସେସଫୁଲ କରିଦଉଛି।
ବାସ୍, ଲଭ୍ ଗୁରୁ, ଲଭ୍ ଗୁରୁ କହିଲେ ଚଳିବ ଆଉ।
ଆସନ୍ତୁ ଆପଣମାନେ, ବିଦ୍ୟା ନେଇକି ଯାଆନ୍ତୁ।
ବାସ୍, ତ ଆମର ବର୍ତ୍ତମାନ ଜାଗା ଚେଞ୍ଜ ହେଇଯାଇଛି। ସେ ଜାଗାର ଚୁଲି ହେଇପାରିବନି, ଏ ଜାଗାକୁ ଆସିତେ ପଡ଼ିଲା। ଏଠି ବହୁତ ଛାଇ ଅଛି, କିନ୍ତୁ ପାଣି ଚାଲିଲେ, ପାଣି ଚାଲିଥିଲେ ଆହୁରି ଭଲ ହେଇଥାନ୍ତା।
ଗାଧୋଇବା ପାଇଁ ସବୁ ଯନ୍ତ୍ର ନେଇକି ଆସିଥିନୁ ବି। ସେଟା ଆଉଛି ଜୋରଙ୍ଗ, ତାକୁ ତ ଆଜି ବର୍ଷା ଲାଗିଛି।
ଗଛ ଟଙ୍କା ନିଅ ସାର୍ଟଟା। ସେଇବାଟେ ସିଧା।
ଏ ତିରିକା।
ସିଧା ନାକ ସିଧାରେ ପୁରା ଆସିବୁ।
ନାକ ସିଧା, ପୁରା ନାକକୁ ସିଧା କରିକି ଚାଲିବୁ। ଏଠି ସବୁ ହାତୀ ମାନେ ସବୁ ଇଏ କରିଦେଇଛନ୍ତି। ଦେଖ, ଜଣେ ଆମର ଇଏ ଯଦି ଏଇ ରଙ୍ଗ ଚାଲିକି ଯିବେ ସେ ଜାଗା ପର୍ଯ୍ୟନ୍ତ, ରୋଷେଇ ହେଇକି ଆମେ ଖାଇକି ପିଇକି ଶୋଇ ପଡ଼ିଥିବୁ।
ଆସୁନୁ ସିଧା।
ପାସ୍ ପାସ୍ ଚୁବେଇକି ସେ ଚାଲିଛି ଧୀରେ ଧୀରେ। ହଁ, ଏଇ ଦେଖ, କାମ କରିବ ତ ଏଇ ଗୁଡୁ ଭଳିଆ।
ତୁ ନେଇ ଆଣିଯା।
ସାର୍ଟ ନେଲ ନା, ଚାଲ। ତ ଫ୍ରେଣ୍ଡସ୍, ଦୟାକରି ସବସ୍କ୍ରାଇବ୍ ଟିକେ କରିଦେବେ ଚ୍ୟାନେଲକୁ। ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଛାଡ଼ିବା ଲେଟ୍ ହେଉଛି, ତ ୟା ପରେ ଧ୍ୟାନ ରଖିବି ଭିଡ଼ିଓ ଡେଲି ଛାଡ଼ିବା ପାଇଁ, ଡେଲି ଭ୍ଲଗ୍ କରିବା ପାଇଁ। ଏଇଟା ଯେତିକି ଭଲ ଜାଗା, ସେତିକି ବି ଖରାପ ଜାଗା, କାହିଁକିନା ଏଠି ଯେତିକି ଆଖପାଖ ଏରିଆରେ ସାପ ଧରା ହେଉଛି, ଆଣିକି ସାପ ଏଠି ଛଡ଼ାଯାଏ। ତ ଏଠି ଗୋଟେ ଝରଣା ବି ଅଛି। ଝରଣାଟା ବର୍ଷା ଦିନେ ବହୁତ ଜୋରେ ଚାଲେ। ଆମେ ପାଞ୍ଚି ଫାଞ୍ଚି ନେଇକି ଆସିଥିଲୁ, ଭାବୁଥିଲୁ ଗାଧେଇବୁ ବୋଲି, ତ ପାଣି ନାହିଁ। ଏଇଟା ଦେଖ, ଏଇଟା ସେ ଝରଣାଟା ବର୍ତ୍ତମାନ ପୁରା ଶୁଖିଲା ପଡ଼ିଛି। ଆମେ ଗାଧେଇବୁ କ'ଣ, କେଉଁଠି କରିବୁ ଦେଖିବା। ଏଠି ଫାଷ୍ଟ କରୁଥିଲୁ ଚୁଲି, ଏଠି ଗରମ ଜୋରରେ, ଏଠି ଆଉ ହେଇପାରିବନି, ଖରା କରିଛି। ଆମେ ପଳେଇନୁ ସେ ସାଇଟିକି, ସେ ସାଇଡ଼ର ଭଲ ଛାଇ ଅଛି। ଏଇଟା ଦେଖନ୍ତୁ ଝରଣାଟା। ବର୍ତ୍ତମାନ ଝରଣା ଏଇ ତଳଟା ପୁରା ଖାଇ, ଦେଖିପାରୁଥିବେ, ତଳଟା ପୁରା ଖାଇ। ତ ବହୁତ ଗରମ। ଚାଲନ୍ତୁ ଦେଖିବା କ'ଣ କେତେ ବାଟ କାମ ଗଲାଣି। ଯେଉଁମାନେ ରୋଷେଇ ଜାଣିବା ପାଇଁ ଚାହୁଁଛ, ଇଏ ଭାଗ ମାଟ କହିବ ରୋଷେଇରେ।
2 କିଲୋ ଚିକେନରେ 200 ଗ୍ରାମ ତେଲ, ପିଆଜ 750, ରସୁଣ 150, ଅଦା 100।
ଅଦା କାହିଁ? ଖାଲି ତ ତେଲ କାଚଟା ଧରି ଦେଖାଉଛୁ।
ଓହୋ, ଏବେ ପେଷ୍ଟ ହେଇଯିବ, ତା ରସୁଣ ପେଷ୍ଟ ହେଇଛି। ତାପରେ ଆଳୁ ପକେଇବେ, ଲୁଣ ଦେଇକି ତେଲର ଭାଜିବେ ଆଳୁଟାକୁ। ପପେଟ ଭାଜ।
ଭାଜିବା?
ହଁ।
କଞ୍ଚା ପାଇଁ କ'ଣ ହବ?
ଫସକା ହଦା ଚାରି ଚାରି ଦେ। ଏମିତି ରୋଷେଇ କରି ଯେବେ ଆସନ୍ତୁ ଆମ ପଶ୍ଚିମା ପାହାଡ଼ ତଳକୁ।
ହଁ, ଧୂଆଁ ପଶିଯାଇଛି ବର୍ତ୍ତମାନ ଆଖିରେ। ତ କ'ଣ?
ରୋଷେଇ ପୁରା ଫାଇନାଲ ହବ। ଝିଅ ଦେଖା ଆସିଛନ୍ତି।
ସବୁ ତେଲ ଢାଳି।
ହଁ, ସବୁ ତେଲ। ବେରା କି ଧୂଆଁ ବି।
ତୁ ଏପଟିକି ପଳେଇ ଆସୁନୁ।
ଗୋଟେ ଧୂଆଁ ଗଳୁଛି ନା ଆଖିର?
ନା, ମୋ ଗଳିବନି।
କାରଣ ମିସ୍ତ୍ରୀ, ଧୂଆଁ ଗଳିବନି।
କୋଉଠି ବସିକି ରୋଷେଇ କରିଦେବେ?
ଏଟା ସବୁ ମତେ କାଟିଦେ ପଡିବ ଭିଡିଓ।
କାହିଁକି?
ଭାଷା।
ଆବେ ଲାଇକ୍ ହେଲା।
ଗୁଡୁ, ଏଇଟା ତୁ ଟା କରତେ ପଡିବ।
ମଜି ପଳା।
ଆପନା ସରକାର।
କେହି ନୁହେଁ।
ନବୀନ ସରକାର, ଆପନା ଦେଶ ମୋଦି ଦେଶ।
ଚିକେନ ରାନ୍ଧିବୁ।
ନା।
ଚିକେନ ପପେୟା।
ଏଇ ପଟେ ଯାଉନୁ।
ନା।
ତ ବର୍ତ୍ତମାନ ଝାଳରେ ଗାଧେଇ ପଡୁଛୁ, ସାର୍ଟ ପ୍ୟାଣ୍ଟ କାଢି ଦେଇକି ବସିଯାଇଛୁ। କଣ ଗୁଡୁ, କିଛି କହିବୁ ନା?
କଣ କରିବା, ଏବେ ଚୁଲି ଲାଗିଲା, କଢ଼ା ବସେଇନି, ଚିକେନଟା ରାନ୍ଧିଆ। ପାଞ୍ଚ ପାଞ୍ଚ ଖାଇଦିଏ।
ଆଉ ଓଉ ରାଇତା ବୋଉ ଘଇତା ହବ ଟିକେ।
ଏ ତିରିକା, ୟା ଆମର ଏମିତି ଗୋଟେ ଛୁଆ, ଯେମିତି ହେଲେ କଥାରେ ବିଗିଡ଼ି ଦବ। ହଁ, ଆଉ କିଛି କହିବେ? ଏପଟେ ଅଖୁ ଯାଇ ଭାତ ଦେଖୁଛି।
ଦେଖ ପୁରା ଦେଖ, ହେଇଛି ନା?
ହଁ।
ଏ ଦେଖିଦେଇକି, ଦୂରରୁ ଦେଖିଦେଇକି ହେଇ ହେଇ।
ଗୁଡୁ, ତୁ ଟିକେ ଚିପି ଦିଅ।
ଚିପିବ କି ଅଛି ଏଟା ନା?
ଆଉ ଟିକେ ହବ, ଆଉ ଟିକେ ହବ।
ମଞ୍ଜ ଅଛି ନା?
ମଞ୍ଜ ଦୂର ଅଛି।
ଧୀରେ ଧୀରେ ଜଣା।
ହାଏ।
ନାୟକ ଗଞ୍ଜାଟା ଦେନି 1000।
ଆମର ସବୁ ପ୍ରିପେୟାର ହେଇଯାଇଛି, ଏବେ ଆମେ ଖାଉଛୁ।
800 ନା 1000? 800।
ଟେଷ୍ଟ ଠିକ ଠାକ ଅଛି, କିଛି ପ୍ରୋବ୍ଲେମ ନାହିଁ।
ପଛର ବାଜିବ।
ଆଉ ତମେ କଣ ଭାବୁଛ ତମେ କହିବ। ଆଉ ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି କରିବେ।